ଚୋରା ପ୍ରେମର ନିଶା ବଡ଼ ଗହୀରା, ଆଉ ଚୋରା ପ୍ରେମର ଗହୀରା ମାପି ନ ପାବାରୁ ନେଲା ଜୀବନ। ଚୋରା ପ୍ରେମ ପାଇଁ ଅସମୟରେ ମୃତ୍ୟୁ କୋଳରେ ଶୋଇଗଲା ଯୁବକ। ନୃଶଂସ ଭାବେ ପିଟି ପିଟି ଯୁବକକୁ ମାରିଦେଲେ ବାପ ପୁଅ। ତେବେ କଥା ରହିଛି, ପ୍ରେମ ମାନେନି ବାଧା ବନ୍ଧନ, ଜାତି କି ବୟସ କିମ୍ବା ସ୍ଥାନ କାଳ ପାତ୍ର। ଅନୈତିକ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଜନୈକ ଯୁବକଙ୍କୁ ନୃଶଂସ ଭାବେ ପିଟି ପିଟି ହତ୍ୟା ଘଟଣାଟି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ତଥା ବେତନଟୀ ଥାନା ଅଧୀନ ଭାଲିଆଡିହା ପଞ୍ଚାୟତ କେନ୍ଦୁଛାଟିଆ ଗ୍ରାମରେ ଘଟିଛି। ଖବରରୁ ପ୍ରକାଶ କି ଗ୍ରାମରେ ଜାସୟ ଟୁଡୁ ଏବଂ ତାଙ୍କ ପୁଅ ବାପୁନ ଅର୍ଥାତ୍ ମଧୁ ଟୁଡୁ ଜନୈକ ଯୁବକଙ୍କୁ ଏକ ଗଛରେ ବାନ୍ଧି ରାତି ତମାମ କାଠଫାଳିଆ ଏବଂ ବାଉଁଶ ବାଡ଼ିରେ ପିଟି ପିଟି ହତ୍ୟା କରିଥିବା ଜଣାପଡ଼ିଛି। ଜାସୟ ଟୁଡୁଙ୍କ ସମ୍ପର୍କୀୟ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିଲେ ଯୁବକ ଜଣକ। ନାଚରୁ ମହିଳାଙ୍କୁ ଅନ୍ୟତ୍ର ନେଇ ଶାରୀରିକ ସମ୍ପର୍କ ରଖୁଥିବା ସମୟରେ ବାପ ପୁଅଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ପ୍ରେମୀ ଯୁଗଳ। ଏଭଳି ଘଟଣା ଦେଖି କ୍ରୋଧାନ୍ୱିତ ବାପ ପୁଅ ଯୁବକକୁ ଧରି ଆଣି ଗଛରେ ବାନ୍ଧି ନୃଶଂସ ଭାବେ ପିଟି ପିଟି ଜୀବନରୁ ମାରିଦେଲେ। ସୂଚନାଯୋଗ୍ୟ କି ସୋମବାର ଉକ୍ତ ଗ୍ରାମରେ ଜାହିରା ପୂଜା ଚାଲିଥିଲା ଏବଂ ପୂଜା ପରେ ଜମିଥିଲା ପାରମ୍ପରିକ ନୃତ୍ୟ ଗୀତର ଆସର। ଏହି ସମୟର ସୁଯୋଗ ନେଇ ସୁରେଇଡିହି ପଞ୍ଚାୟତ ଗଣ୍ଡିଗୋଦା ଗ୍ରାମର ସୁନାରାମ ଟୁଡୁ, ବୟସ 25, ଜାସାୟାଙ୍କ ସମ୍ପର୍କୀୟ ମହିଳା ସହିତ ନାଚ ଚାଲିଥିବା ସ୍ଥାନରୁ ଅଚାନକ କେଉଁଆଡ଼େ ଉଭାନ ହୋଇଯାଇଥିଲେ। ତେବେ ଜାସାୟାଙ୍କୁ ସନ୍ଦେହ ହେବାରୁ ନିକଟସ୍ଥ ଏକ ନିଛାଟିଆ ସ୍ଥାନରେ ଥିବା ଘରକୁ ଯାଇ ଦେଖିଲା ବେଳକୁ ଦୁହେଁ ଅନୈତିକ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଏହା ଦେଖି ଜାସାୟ ଏବଂ ତାଙ୍କ ପୁଅ ମଧୁ କ୍ରୋଧାରେ ଜର୍ଜରିତ ହୋଇ ସୁନାରାମକୁ ଧରି ଆଣି ଘର ପାଖ ଜାଲାଇ ଗଛରେ ଏକ ଦଉଡ଼ିରେ ବାନ୍ଧି ରଖି ରାତି ତମାମ ନୃଶଂସ ଭାବେ କାଠଫାଳିଆ ଏବଂ ବାଉଁଶ ବାଡ଼ିରେ ନିସ୍ତୁକ ପିଟି ପିଟି ଜୀବନରୁ ମାରି ଦେଇଥିଲେ। ସକାଳୁ ଘଟଣା ସମ୍ପର୍କରେ ଜାଣିବା ପରେ ଘଟଣାସ୍ଥଳରୁ ବାପ ପୁଅ ଖସିଯିବା ପୂର୍ବରୁ ଧରି ଗ୍ରାମବାସୀ ଗଛରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଟକ ବାପ ଓ ପୁଅଙ୍କୁ ନିଜ ନିୟନ୍ତ୍ରଣକୁ ନେଇଥିଲା ବେତନଟୀ ଥାନା ପୋଲିସ। ସେହିପରି ଘଟଣା ସମ୍ପର୍କରେ ସୂଚନା ପାଇ ବେତନଟୀ ଏସ୍ଡିପିଓ ସୁଦର୍ଶନ ଦାସଙ୍କ ସହିତ ବେତନଟୀ ଆଇଆଇସି ସସ୍ମିତା ମହାନ୍ତ ବାରିପଦା ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଜାସା ଏବଂ ବଧୂକୁ ଅଟକ ରଖି ନୃଶଂସ ହତ୍ୟାକାଣ୍ଡ ସମ୍ପର୍କରେ ପଚରାଉଚରା କରିବା ସହ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଆପଣଙ୍କ ନାମ?
ଆନପା ମୁର୍ମୁ।
ଘର?
କେନ୍ଦୁଛଟିଆ।
କ'ଣ ହେଇଛି ଘଟଣା ଯେଉଁ ହତ୍ୟାକାଣ୍ଡର?
ଘଟଣା ତ ସକାଳେ, ରାତିରେ କେତେବେଳେ କ'ଣ ହେଇଛି ଆମେ ଜାଣିନୁ। ସକାଳେ ମୁଁ 6:30, 7 ପାଖାପାଖି ଜାଣିଲି।
ଆସି କ'ଣ ଦେଖିଲେ?
ଆସିକିରି ଦେଖିଲି ସେ ପିଲାଟା ତ ମରିଯାଇଛି, ଗୋଟେ ଦଉଡ଼ି ଖୋଲା ହେଇଛି ସେତେବେଳକୁ, ଆଉ ସେ ଜାସାଇ ଆଉ ତାର ପୁଅକୁ ବାନ୍ଧି ଦେଇଛନ୍ତି ସେ ଇଏରେ। ଆଉ ମୁଁ ପଚାରିଲି କି ହେଲା କି ହେଲା, ନା ସେଇଠୁ କହିଲେ ଯେ ନା ଇଏ ମୋ ବୋଉ ସହିତ ତ ବହୁତ ଦିନରୁ ସମ୍ପର୍କ ରଖିଛି, ଆଉ ଆଜି ପାଇଲେ ଯେତେବେଳେ ରାଗିକିରି ପିଟି ଦେଇଛି ଆଉ।
କାହା ବୋଉ ସହିତ ସମ୍ପର୍କ ଥିଲା?
ଆଜ୍ଞା?
କାହା ବୋଉ ସହିତ ସମ୍ପର୍କ ଥିଲା?
ଜାସାଇର।
ବୋଉ ସହିତ ଏଇ ଯେଉଁ ପିଲା ଡେଥ୍ କରିଛି ତାର ସମ୍ପର୍କ ଥିଲା।
ମାନେ ରେଡ୍ ହ୍ୟାଣ୍ଡରେ ତାକୁ ଧରା ହେଇଥିଲା।
ମାନେ ସେଇଠି ଗୋଟେ ତାଙ୍କର ଏଠି ଅଲରେନ୍ ଘର ଅଛି, ସେଇଠି ସେମାନଙ୍କୁ ପାଇଲେ। ସେଇଠୁ ସେ ଝିଅଟା ପଳେଇଲା କୁଆଡ଼େ, ୟାକୁ ଧରୁ ଧରୁ।
ମାନେ ଅସଂଯତ ଅବସ୍ଥାରେ ତାଙ୍କୁ ଧରା ହେଇଛି।
ହଁ।
ତାପରେ ପୁଲିସକୁ ଖବର ଦିଆହେଇଛି।
ତାପରେ ମୁଁ ଚୌକିଦାରକୁ ଫୋନ୍ କଲି। ମୁଁ ୟାକୁ ପିଟିବେ ନା ଏମାନେ ଆହୁରି ମାରପିଟ ହେବେ। ମୁଁ ଚୌକିଦାରକୁ ଫୋନ୍ କଲା ବେଳକୁ ସେ କହୁଛନ୍ ନା ଜଣକୁ ପଠାଅ, ଆମେ ଯିବା ଫାଣ୍ଡି। ତାପରେ ମୁଁ ଆଉ ଫୋନ୍ ନ କରି ଏଠି ଆସିଲି, ଦେଖିଲି ଆଉ।
ଆପଣଙ୍କ ନାମ?
ଚୈତନ୍ୟ ଟୁଡୁ।
ସୁନାରାମ ଟୁଡୁ କିଏ ହୁଅନ୍ତି?
ଆମ ପୁଅଟା।
କ'ଣ ହେଇଛି ଘଟଣା? ଆପଣଙ୍କ ପୁଅକୁ କିଏ ମାରିଲା?
ଏ ନିମାଇ।
କ'ଣ ପାଇଁ ମାରିଲେ?
କି ପାଇଁ ତାର ଜାସାଇ ମାରି ଦେଇଛି ଆଉ ତାଙ୍କ ପୁଅଟା।
କ'ଣ ପାଇଁ ମାରିଲେ?
ଆମର ଜାଣିନି ସେଟା କ'ଣ ପାଇଁ ମାରା ହେଇଛି।
ଏବେ ଆସି କ'ଣ ଦେଖୁଛନ୍ତି? ପୁଲିସ କ'ଣ କହୁଛି?
ପୋଲିସ ତ।
ଆପଣଙ୍କ ଘର?
ଗଣ୍ଡିଗୋଧା।
ଆପଣଙ୍କ ପୁଅଟିକୁ ଆସିଥିଲେ?
ହଁ।
କେବେ?
କାଲି ନାଚ ହଉଥିଲା।
ଆପଣ ଜାଣିନାହାନ୍ତି ଯେ ପୁଅକୁ ମାଡ଼ ହେଲା କ'ଣ ପାଇଁ, କ'ଣ ଘଟଣା?
ମୋର ଜାଣିନି।
ଆପଣ କେତେବେଳେ ଖବର ପାଇଲେ?
ସକାଳେ।
ସକାଳେ ଖବର ପାଇଲେ। କିଏ ଖବର ଦେଲେ ଆପଣଙ୍କୁ?
ଆମ ପୁତୁରା ଛୁଆ।
କ'ଣ କହିଲେ?
ସେଠି ତୁମ ପୁଅଟା ବାନ୍ଧା ହେଇଛି।
ହଁ, ତାପରେ ଆପଣ ଆସିକି ଦେଖିଲେ?
ଦେଖିଲେ।
ଦେଖିଲା ବେଳକୁ ଆପଣଙ୍କ ପୁଅ ମାନେ ସେତେବେଳେ ଜୀବିତ ଥିଲେ?
ସେତେବେଳେ ଆଖାପାଖ ହଉଛି ମୋର।
ହସ୍ପିଟାଲ ନେଇଗଲେନି ସାଙ୍ଗେ ସାଙ୍ଗେ?
ହେଲେ ଖୋଲତେ ଦଉନି ଯେ ପରା।
କିଏ ଖୋଲତେ ଦଉନାହାନ୍ତି?
ତାଙ୍କର ଜେସାଇ ଆଉ ଇଏ ପୁଅଟା।
ତାଙ୍କ ପୁଅ। ହୁଁ। ଆପଣ ତାଙ୍କ ପାଖରେ ନେହୁରା
ଖୋଲିଛନ୍ ହେଲେ ତୁମେ ମାଡ଼।
ଆପଣ କହିଲା ଯଦି ଖୋଲିଛ ମାଡ଼।
ଆମର ଦୁଇ ଜଣ ଥିଲା, ତାଙ୍କର ପାଞ୍ଚ ଜଣ ଥିଲା।
ଓହୋ।
ଆଉ ସାହି ପଡ଼ିଶା କେହି ବାହାରିଲେନି?
ନାଇଁ।
କ'ଣ ଦାବି ରଖିବେ?
ଦାବି କ'ଣ ରଖିବେ?
ଦାବି କ୍ଷତିପୂରଣ।
ଆଜ୍ଞା।
ଆପଣଙ୍କ ନାମ?
ମଧୁ ଟୁଡୁ ନା।
ଘର?
ଗଣ୍ଡିଗଧା।
କ'ଣ ହେଇଛି ଘଟଣା?
ଘଟଣାଟା କ'ଣ ହେଇଛି, ଆମେ ସକାଳେ ଆସିଲୁ, ବନ୍ଧା ହେଇଥିଲା ଗଛରେ। ଆମେ ଦେଖିଲୁ, କକା ମୁଁ ଆସିଥିଲେ ଦେଖି ଆମେ ସେମାନଙ୍କୁ କହିଲୁ ଖୋଲିଦିଅ ଆଉ ଡେଟ୍ ଫେଟ୍ ହେଇଯିବ। ଦେଖି ସେମାନେ କହିଲେ ତୁମେ ଯଦି ଖୋଲିବ ତୁମକୁ ବି ପିଟିବା।
କୋଉମାନେ କହିଲେ?
ବାପ ପୁଅ ଆଉ ତାଙ୍କ ଗୋଟେ ମାମୁଁ ଥିଲା। ଛୁଆର ମାମୁଁ।
ତାଙ୍କ ନାମ କ'ଣ?
ଆଉ ବାପ ପୁଅର ନାମ?
ବାପ ପୁଅ ନାଁ ହେଉଛି ଜାସାଇ ଟୁଡୁ ଆଉ ତାଙ୍କ ପୁଅ ହେଉଛି ମଧୁ ଟୁଡୁ।
ଆଉ ଯାହାକୁ ବାନ୍ଧିଥିଲେ ତାଙ୍କ ନାଁ, ଯେ ଡେଡ୍ ହେଇଛନ୍ତି?
ସୁନାରାମ ଟୁଡୁ।
ହଁ, ତ ଏ ଘଟଣାର କାରଣ କ'ଣ ଯେ ଗଛରେ ବାନ୍ଧିକି ପିଟିକି ହତ୍ୟା କରାହେଇଛି, କାରଣ କ'ଣ?
କାରଣ ତ ସେମିତି ଜାଣିନି, ସେ ଦେଖିଲା ବେଳକୁ ଡେଡ୍ ହେଇଯାଇଛି ଆଉ କ'ଣ।
ତଥାପି ଶୁଣାଶୁଣି କ'ଣ?
ତାପରେ ଗଛରେ ଯୋଉ ବାପ ପୁଅକୁ ବାନ୍ଧିଥିଲେ, କୋଉମାନେ ବାନ୍ଧିଥିଲେ?
ଆମେ, ମୁଁ ଆଉ କକା ଆଉ ଭାଇ ଗୋଟେ। ସେମାନେ ବହୁତ ଜଣ ଥିଲେ ଏଠି, ସମସ୍ତେ ପଳେଇଲେ। ଟିକେ ବାପ ପୁଅକୁ ଆମେ ପାଇଲୁ, ସେତେବେଳେ ବାନ୍ଧିଲୁ, କିଆଡ଼େ ମାନେ ପଳେଇଯିବେ।
କ'ଣ ପାଇଁ ବାନ୍ଧିଲେ?
ସେ ସମସ୍ତେ ତ ପଳେଇଲେ, ଆଉ କାହାକୁ ଏଠିକି ପଳେଇଯିବେ।
ଯେହେତୁ ହତ୍ୟା କରିଛନ୍ତି।
ହତ୍ୟା କରିଛନ୍ତି।
କେଉଁ ସନ୍ଦେହରେ ହତ୍ୟା କରାହେଇଛି, କ'ଣ ଆପଣଙ୍କୁ?
ଆଉ ପିଟି ପିଟି ମାରି ଦେଇଛନ୍ ଆଉ।
କୋଉଥିରେ ପିଟିଛନ୍ତି?
ଆଉ ବାଉଁଶ ବାଡ଼ି।
ଆଚ୍ଛା, ତ ଏଇଟା କେତେବେଳେ ଘଟଣା ଘଟିଥିଲା?
ପାଖାପାଖି ଗୋଟେ ସମୟ।
ରାତି?
ହଁ, ରାତି ଗୋଟେ।
ହତ୍ୟା କରିବା ପଛରେ ତ କିଛି କାରଣ ଥିବ, ସେ କାରଣଟା କ'ଣ?
କାରଣଟା ଏମିତି।
ହେଲେ ବି ଆପଣ କ'ଣ ଲାଗୁଛି ଆପଣଙ୍କୁ?
ତ ଆମେ ସେମାନଙ୍କୁ ପଚାରିଲୁ କ'ଣ ପାଇଁ ପିଟିଲ, କ'ଣ ପାଇଁ ନାହିଁ, କିଛି କହିଲେନି।
ତ ତାପରେ ଆପଣ ପୁଲିସକୁ ଜଣେଇଛନ୍ତି?
ଆମେ ଗଲୁ, ଫାଣ୍ଡିକୁ ଗଲୁ, ସେତେବେଳେ ଆମେ ଫାଣ୍ଡି ବାଲାକୁ ଜଣେଇଲୁ।
ଏମାନଙ୍କୁ ଗଛରେ ବାନ୍ଧି ରଖା ହେଇଥିଲା?
ହଁ, ସକାଳେ ମାନେ ଖୋଲିଦେଲେ ସେମାନେ।
ତାପରେ ପୁଲିସ ଏବେ ତଦନ୍ତ ଆରମ୍ଭ କରିଛି।
ତଦନ୍ତ କଲେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।